ନମସ୍କାର। ଆଜିର ମୁଖ୍ୟ ଖବରକୁ ଆପଣଙ୍କୁ ସ୍ୱାଗତ। ଗୋଟିଏ ଦିନରେ ତିନୋଟି ପୃଥକ୍ ପୃଥକ୍ ଦୁର୍ଘଟଣା ଘଟିଯାଇଛି। ଆସନ୍ତୁ ଜାଣିବା ଏହି ଦୁର୍ଘଟଣା ବିଷୟରେ। ଜଳେଶ୍ୱର ପୁଲିସଙ୍କ ଦ୍ୱାରା ମହିଳାଙ୍କର ମୃତଦେହ ଉଦ୍ଧାର। ଟ୍ରେନରେ କଟି ହୋଇ ଅଜଣା ଯୁବକଙ୍କ ମୃତ୍ୟୁ ଏବଂ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତିଲେ ବାଇକ୍ ଚାଳକ। ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ଜଳେଶ୍ୱର ଥାନା ଅନ୍ତର୍ଗତ ଜମାଳପୁର ସନ୍ତରଣ ବଡ଼ପୋଖରୀ ନିକଟରେ ଜଙ୍ଗଲରୁ ଗଛରେ ଝୁଲନ୍ତା ଅବସ୍ଥାରେ ମହିଳାଙ୍କ ମୃତଦେହ ଉଦ୍ଧାର। ସୂଚନାଯୋଗ୍ୟ ଯେ, ମାଳଗଡ଼ିଆ ଗ୍ରାମର ଦୁର୍ଗା ହାଁସଦାଙ୍କ ଝିଅ ବୁଦ୍ଧି ମାରାଣ୍ଡି, ତାଙ୍କୁ ବସ୍ତା ବ୍ଲକ ଧିତପୁରା ଗ୍ରାମର ଅର୍ଜୁନ ମାରାଣ୍ଡିଙ୍କୁ ବିବାହ ଦିଆଯାଇଥିଲା। ବୁଦ୍ଧିର ମା ଓ ଭାଇ ନଥିବା ବେଳେ ସେ ଓ ସ୍ୱାମୀ ଅର୍ଜୁନ ଉଭୟ ପିଲାଙ୍କ ସହ ମାଳଗଡ଼ିଆ ସ୍ଥିତ ବାପଘରେ ରହିଆସୁଥିଲେ। 3 ଦିନ ଧରି ବୁଦ୍ଧି ମାରାଣ୍ଡି କୁଆଡ଼େ ଚାଲିଯାଇଥିଲେ ଏବଂ ତାଙ୍କର ସ୍ୱାମୀ ବହୁ ଖୋଜାଖୋଜି ପରେ ମଧ୍ୟ ତାଙ୍କୁ ପାଇନଥିଲେ। ମାତ୍ର ସକାଳ ପ୍ରାୟ 6ଟା 30 ମିନିଟ୍ ସମୟରେ ମାଳଗଡ଼ିଆରେ ବୁଦ୍ଧି ମାରାଣ୍ଡି ଆସୁଥିବାର ଲୋକେ ଦେଖିଥିଲେ। ଘରକୁ ନ ଆସି ନିଜ ପିନ୍ଧା ଶାଢ଼ୀ ଛିଣ୍ଡି ଏକ ପଟାସ ଗଛରେ ଫାଶୀ ହୋଇଯାଇଥିଲେ। ଚାଷ କରୁଥିବା ବେଳେ ଲୋକେ ଦେଖି ଦୌଡ଼ି ଆସିବା ବେଳକୁ ବୁଦ୍ଧି ମାରାଣ୍ଡିର ମୃତ୍ୟୁ ହୋଇଯାଇଥିଲା। ଖବର ପାଇ ଜଳେଶ୍ୱର ପୋଲିସ ଘଟଣାସ୍ଥଳକୁ ପହଞ୍ଚି ମୃତଦେହକୁ ଉଦ୍ଧାର କରି ଶବ ବ୍ୟବଚ୍ଛେଦ ପାଇଁ ପଠାଇଥିଲା। ମାତ୍ର ମୃତ୍ୟୁର କାରଣ ଅସ୍ପଷ୍ଟ ଥିଲାବେଳେ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ସତ୍ୟାସତ୍ୟ ଜଣାପଡ଼ିବ ବୋଲି ସୂଚନା ମିଳିଛି। ଆନନ୍ଦବଜାର ରେଳ ଟ୍ରାକରୁ ଜିଆରପି ଉଦ୍ଧାର କଲେ ଅଜଣା ଯୁବକର ମୃତଦେହ। ଯୁବକ ଜଣଙ୍କର ଆନୁମାନିକ ବୟସ 35ରୁ 40 ବର୍ଷ ହେବ। ସେ କମଳା ରଙ୍ଗର ଏକ ସାର୍ଟ ଏବଂ କଳା ରଙ୍ଗର ଏକ ପ୍ୟାଣ୍ଟ ପିନ୍ଧିଥିଲେ। ରେଲୱେ ପୁଲିସ ଏହାକୁ ଉଦ୍ଧାର କରି ଏକ ଅପମୃତ୍ୟୁ ମାମଲା ରୁଜୁ କରିଛି। ପରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପୋଷ୍ଟମର୍ଟମ ପାଇଁ ରେଲୱେ ପୁଲିସ ପଠାଇଥିଲା ଏବଂ ଚିହ୍ନଟ ପାଇଁ 3 ଦିନ ଶବଗୃହରେ ରଖିଥିଲେ ବୋଲି ସୂଚନା ମିଳୁଛି। ଏବେ ନଜର ପକାଇବା ଶେଷ ଖବର ଉପରେ। ଜଳେଶ୍ୱରପୁର ନିକଟରେ ସଡ଼କ ଦୁର୍ଘଟଣା, ଅଳ୍ପକେ ବର୍ତ୍ତିଲେ ବାଇକ୍ ଚାଳକ। ସୂଚନାରୁ ପ୍ରକାଶ ଯେ, ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଅନ୍ତର୍ଗତ ଭୋଗରାଇ ଥାନା ଛକ ନିକଟରେ ଏହି ସଡ଼କ ଦୁର୍ଘଟଣା ଘଟିଛି। ସେ ଭୋଗରାଇରୁ ଥାନା ଛକ ଆଡ଼ୁ ଆସୁଥିଲା ବେଳେ ଏହି ଘଟଣାଟି ଘଟିଛି ଏବଂ ସ୍ଥାନୀୟ ଲୋକମାନେ ତାକୁ ଉଦ୍ଧାର କରି ତାଙ୍କୁ ମେଡିକାଲକୁ ନେଇଥିଲେ। ଲୋକଙ୍କର କହିବା ଅନୁସାରେ ବେପରୁଆ ଗାଡ଼ି ଚାଳନା ଯୋଗୁଁ ଏହିଭଳି ଅଘଟଣ ଘଟିଛି। ବର୍ତ୍ତମାନ ସୁଦ୍ଧା ତାଙ୍କର କୌଣସି ପରିଚୟ ମିଳିପାରି ନାହିଁ। ନମସ୍କାର, ଖବରକୁ ଆମେ ଏଇଠି ଶେଷ କରୁଛୁ।